ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ମିଶ୍ରଣ ପର୍ବ ସଦର ନିର୍ବାଚନ ମଣ୍ଡଳୀର ବାହାବଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବାହାବଳପୁର ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା, ଅବସରପ୍ରାପ୍ତ ଶିକ୍ଷକ ଯୁଧିଷ୍ଠିର ସେନାପତି ଏଥିରେ ସଭାପତିତ୍ୱ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସତ୍ୟନାରାୟଣ ମହାନ୍ତି, ଯୁବ ନେତା ଇଞ୍ଜିନିୟର ବେଣୁମାଧବ ପଣ୍ଡା ଏଥିରେ ଯୋଗଦେଇ ନବାଗତ କର୍ମୀଙ୍କୁ ସ୍ୱାଗତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ କଂଗ୍ରେସ ପ୍ରତି ଜନସାଧାରଣଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ଆଗ୍ରହ ଓ ଅନ୍ୟାନ୍ୟ ଦଳରୁ ଜିଲ୍ଲା କଂଗ୍ରେସକୁ କର୍ମୀମାନଙ୍କ ଛୁଟିଥିବା ସୁଅ ଆଗାମୀ ଦିନରେ ବିରାଟ ପରିବର୍ତ୍ତନକୁ ସୂଚିତ କରୁଛି ବୋଲି ସେମାନେ କହିଥିଲେ। ତେବେ ସମସ୍ତ ଭେଦଭାବ ଭୁଲି ସଂଗଠନକୁ ସୁଦୃଢ଼ କରିବାରେ ହିଁ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ସଫଳତା ମିଳିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଏବଂ ତାଙ୍କର ଆମର ଯୋଉ ଆଜି ଆମର ମିଶ୍ରଣ ବାହାବଳପୁରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ମିଶ୍ରଣ ପର୍ବ ନୁହେଁ, ଏ ଘର ବାହୁଡ଼ା ପର୍ବ। ଯେହେତୁ ଏ ବାହାବଳପୁରରେ ମୁଁ କିଛି ଦିନ ତଳେ ଆସିଥିଲି, ଆମ ପ୍ରବୀର ବାବୁଙ୍କ ନେତୃତ୍ୱରେ ଏଠି ବହୁତ ଏଠି ମୁଁ ଯେତେ ତାଙ୍କୁ ପଚାରିଲି ପ୍ରଥମେ, ପ୍ରବୀର ବାବୁ, ଏଠି କଂଗ୍ରେସର ଅବସ୍ଥା କ'ଣ? ସେ କହିଲେ, ଏଠି କଂଗ୍ରେସର ମୁଁ ଏକୁଟିଆ ଅଛି, ଆଉ କେହି ନାହାନ୍ତି। ସେଇଠୁ ମୋର ବହୁତ ଦୁଃଖ ଲାଗିଲା। ମୁଁ ଏଇଟାକୁ କେମିତି ଆମେ ସୁଧାରିବା? ଆମ କଂଗ୍ରେସର ଯେଉଁମାନେ ଚାଲି ଯାଇଛନ୍ତି ଅନ୍ୟ ଦଳକୁ, ବିଜେଡି ବିଜେପିକୁ, ଆମେ କେମିତି ତାଙ୍କୁ ବାହୁଡ଼ା କରିବା? ଯାହା ହଉ, ସେ ମୋ କଥା ରକ୍ଷା କରିକି ବହୁତ ମାନେ ବହୁତ ଖୁବ୍ ସମୟ ଭିତରେ, କିଛି ଦିନ ଭିତରେ ଯାହା ହଉ ଆଜି ଭଳିଆ ଗୋଟେ କାର୍ଯ୍ୟକ୍ରମ, ଘର ବାହୁଡ଼ା ଉତ୍ସବ ଆଜି ଆମର ଗୋଟେ ଆଜି ଅନୁଷ୍ଠିତ କରିଛନ୍ତି। ତାଙ୍କୁ ମୁଁ ମୋ ତରଫରୁ ଏବଂ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଶତାଧିକ କର୍ମୀ, ଆଜି 6 ଜଣ ୱାର୍ଡ ମେମ୍ବର ଏବଂ 500 ପାଖାପାଖି ଲୋକ ଆଜି କଂଗ୍ରେସ ଆଜି ଯୋଗଦାନ କରିଛି। ଆପଣ ଜାଣିଛନ୍ତି, ଯେଉଁ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ଏବଂ ସୋନିଆ ଗାନ୍ଧୀ ନେତୃତ୍ୱ, ତାଙ୍କୁ ବିଶ୍ୱାସ କରି ଆଜି ବହୁତ ଲୋକ ଆଜି ଏଠି ମିଶିଛନ୍ତି ଏବଂ ଶ୍ରୀକାନ୍ତ ଜେନାଙ୍କର ବରିଷ୍ଠ ନେତୃତ୍ୱ ବି। ଯାହା ହଉ, ଆଜି ଯେଉଁ ବିଜେଡି ବିଜେପିଙ୍କର ଯେଉଁ କଳା ଟଙ୍କା ଏବଂ ତାଙ୍କର ଯେଉଁ ଅନିୟମିତତା ସବୁ କ୍ଷେତ୍ରରେ, ତାଙ୍କୁ ଯାହା ପ୍ରତ୍ୟାଖ୍ୟାନ କରି ଆଜି ଲୋକ ଆସି ଆମକୁ ଇଏରେ ପହଞ୍ଚନ୍ତି। ଲୋକମାନେ ବହୁତ ଅସନ୍ତୁଷ୍ଟ ମାନେ ଅସନ୍ତୁଷ୍ଟ ହେଇସାରିଲେଣି। ଆଗାମୀ ଦିନରେ 2019ରେ ଆପଣ ଦେଖିବେ, ଏଠି କଂଗ୍ରେସର ବାନା ଉଡ଼ିବ ଏବଂ ଏଠିକା ସଦର ନୁହେଁ, ବାଲେଶ୍ୱର ଜିଲ୍ଲା କଂଗ୍ରେସର ବାନା ଉଡ଼ିବ ଏବଂ ମ୍ୟୁନିସିପାଲିଟି ବି ଅକ୍ତିଆର କରିବୁ। ଏଠିକି ଆପଣଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି। ଏଠି ଆଗାମୀ ଦିନରେ କଂଗ୍ରେସ, ମୁଁ ତ କହୁଛି ମାତ୍ର ଏଇଟା ଗୋଟେ ବାହାବଲପୁରରେ ହେଲା, ଏବେ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ କଂଗ୍ରେସ କର୍ମୀ କେମିତି ମିଶୁଛନ୍ତି।
ଦୁବୁଲାଗଡ଼ି ପଞ୍ଚାୟତ କଂଗ୍ରେସ ସଭାପତି ଶ୍ରୀକୃଷ୍ଣ ଗିରି ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କସାଫଳ ପଞ୍ଚାୟତ ସଭାପତି ଶିବାନନ୍ଦ ପାତ୍ର, ଛାନୁଆ ଗ୍ରାମ ପଞ୍ଚାୟତ ସଭାପତି ଦିବାକର ପରିଡ଼ା, ଯୁବ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ବିବେକାନନ୍ଦ ମହାନ୍ତି, ତରୁଣକାନ୍ତି ତପସ୍ୱୀ, ଅର୍ଦ୍ଧେନ୍ଦୁ ଶେଖର ଦାସ, ପ୍ରବୀର ମଣ୍ଡଳ, ଗୌତମ ସାହୁ, ଜାହାଙ୍ଗୀର ଆଲିଆ, ଜୟଦେବ ସିଂ, ବାପି ସିଂ, ଆୟଦ ଆଲିଆ, ସରଫେସ ଆଲିଆ ପ୍ରମୁଖ ଏଥିରେ ଯୋଗଦେଇ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଚାରିଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଦଳରୁ 200ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ଯୋଗଦାନ କରିଥିଲେ।